ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏକ କ୍ଲବ୍ ଘର ନିର୍ମାଣ ପାଇଁ ବି.ଡ଼ି.ଓଙ୍କ ନିକଟକୁ କେମିତି ଦରଖାସ୍ତ ଲେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ବ୍ଲକ ବରପାଲି, ଜିଲ୍ଲା ବରଗଡ଼। ବିଷୟ: ମସ୍ତିପୁଟ ଗ୍ରାମରେ ଏକ କ୍ଲବ୍ ଘର ନିର୍ମାଣ ପାଇଁ ନିବେଦନ। ମହାଶୟ, ଆମ୍ଭେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଏବଂ ସାଇନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମସ୍ତିପୁଟ ଗ୍ରାମର ନିମ୍ନଲିଖିତ ଗ୍ରାମବାସୀ ବୃନ୍ଦ ସାଦର ପ୍ରଣାମ ଜଣାଇ ଏହି ନିବେଦନ ପତ୍ର ଲେଖୁଅଛୁ ଯେ ଆମ ଗ୍ରାମରେ କୌଣସି ସାମାଜିକ କାର୍ଯ୍ୟ, କ୍ରୀଡ଼ା କାର୍ଯ୍ୟକ୍ରମ, ଯୁବଗୋଷ୍ଠୀ ଏକତ୍ରିତ ହେବା, ଗ୍ରାମବାସୀଙ୍କ ବୈଠକ କରିବା, ପର୍ବପର୍ବାଣୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଏକ ନିୟମିତ ସ୍ଥାନ ନାହିଁ। ଯାହାଦ୍ୱାରା ଏସବୁ କାର୍ଯ୍ୟ ସଠିକ ଭାବରେ କାର୍ଯ୍ୟକାରିତା ହୋଇନପାରି ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ଯଦି ଏଠାରେ ଏକ କ୍ଲବ୍ ଘର ନିର୍ମାଣ କରାଯାଏ, ତେବେ ଉପରୋକ୍ତ ଉଲ୍ଲେଖ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ରୂପାୟନରେ ପରିଣତ ହେବା ସହ ସାମାଜିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଗ୍ରାମବାସୀଙ୍କର ଉନ୍ନତି ଘଟିପାରିବ। ବିଶେଷ କରି ଗ୍ରାମର ଯୁବପିଢ଼ିଙ୍କ ପାଇଁ ଏହା ବେଶ ସହାୟକ ହେବ। ଏହି କ୍ଲବ୍ ଘର ପ୍ରତିଷ୍ଠା ପାଇଁ ଆବଶ୍ୟକ ଜାଗା ଆମେ ମସ୍ତିପୁଟ ଗ୍ରାମବାସୀ ବୈଠକ କରି ସ୍ଥିର କରିସାରିଛୁ। ତେଣୁକରି ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛୁ ଯେ ଆପଣ ଆମ ଗ୍ରାମର ବିକାଶ ତଥା ଯୁବବର୍ଗର ଉନ୍ନତି ନିମନ୍ତେ ଏକ କ୍ଲବ୍ ଘର ପ୍ରତିଷ୍ଠା କରିବାର ବ୍ୟବସ୍ଥା କଲେ ଆମେ ମସ୍ତିପୁଟ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ମସ୍ତିପୁଟ ଗ୍ରାମବାସୀ ବୃନ୍ଦ।
ସ୍ଥାନ ମସ୍ତିପୁଟ, ତାରିଖ 24/6/2025।